ରାଜ୍ୟରେ ରୋଗୀଙ୍କ ଖାଦ୍ୟ ଅନୁଦାନରେ ୩୦% ବୃଦ୍ଧି। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଖାଦ୍ୟ ଅନୁଦାନରେ ୩୦% ବୃଦ୍ଧିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର ୪୨ ଲକ୍ଷରୁ ଅଧିକ ରୋଗୀ ଉପକୃତ ହେବା ସହିତ ଖର୍ଚ୍ଚ ହେବ ୬୪ କୋଟି ଟଙ୍କା। ନୂଆ ନିର୍ଦ୍ଦେଶ ଅନୁସାରେ ରୋଗୀଙ୍କୁ ଦୈନିକ ଖାଦ୍ୟ ବାବଦକୁ ୮୫ ଟଙ୍କା ବଦଳରେ ୧୧୦ ଟଙ୍କା, ଶିଶୁଙ୍କୁ ୭୫ ଟଙ୍କାରୁ ଏଣିକି ୯୫ ଟଙ୍କା, ଉଚ୍ଚ ପୁଷ୍ଟିସାରଯୁକ୍ତ ଖାଦ୍ୟ ପାଇଁ ୯୫ରୁ ୧୨୦ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଶୁଖିଲା ଖାଦ୍ୟ ନିମନ୍ତେ ଦୈନିକ ୭୫ ଟଙ୍କାରୁ ୯୬ ଟଙ୍କାକୁ ବଢ଼ାଯାଇଛି। ରାଜ୍ୟର ୬୧୮ଟି ସରକାରୀ ଡାକ୍ତରଖାନାରେ ଏହି ସୁବିଧା ମିଳିବ। ରାଜ୍ୟରେ ରୋଗୀଙ୍କ ଖାଦ୍ୟ ଅନୁଦାନରେ ୩୦% ବୃଦ୍ଧି। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଖାଦ୍ୟ ଅନୁଦାନରେ ୩୦% ବୃଦ୍ଧିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର ୪୨ ଲକ୍ଷରୁ ଅଧିକ ରୋଗୀ ଉପକୃତ ହେବା ସହିତ ଖର୍ଚ୍ଚ ହେବ ୬୪ କୋଟି ଟଙ୍କା। ନୂଆ ନିର୍ଦ୍ଦେଶ ଅନୁସାରେ ରୋଗୀଙ୍କୁ ଦୈନିକ ଖାଦ୍ୟ ବାବଦକୁ ୮୫ ଟଙ୍କା ବଦଳରେ ୧୧୦ ଟଙ୍କା, ଶିଶୁଙ୍କୁ ୭୫ ଟଙ୍କାରୁ ଏଣିକି ୯୫ ଟଙ୍କା, ଉଚ୍ଚ ପୁଷ୍ଟିସାରଯୁକ୍ତ ଖାଦ୍ୟ ପାଇଁ ୯୫ରୁ ୧୨୦ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଶୁଖିଲା ଖାଦ୍ୟ ନିମନ୍ତେ ଦୈନିକ ୭୫ ଟଙ୍କାରୁ ୯୬ ଟଙ୍କାକୁ ବଢ଼ାଯାଇଛି। ରାଜ୍ୟର ୬୧୮ଟି ସରକାରୀ ଡାକ୍ତରଖାନାରେ ଏହି ସୁବିଧା ମିଳିବ।